ସେଇଭଳି ଆମେ ଗୋଟେ ଦ୍ୱିତୀୟ କ୍ଲଷ୍ଟର ଭୁବନେଶ୍ୱର, କଟକ, ପୁରୀ, ଏଇ ତିନୋଟି ଡିଷ୍ଟ୍ରିକ୍ଟ। ସୋ ଦୁଇଟି କ୍ଲଷ୍ଟରରେ ଆମେ ଦେଖୁଛୁ ବର୍ତ୍ତମାନ ବୃଦ୍ଧି ହେଉଛି ଏବଂ ଆମେ ତୀକ୍ଷ୍ଣ ନଜର ତ ରଖିଛୁ। ଯେମିତି ଆପଣ ଜାଣିଥିବେ, ଆମେ ନାଇଟ୍ କର୍ଫ୍ୟୁ 2 ଦିନ ହେଲା ଆରମ୍ଭ କରିଛୁ। ତାକୁ ଆମେ ନଜର ରଖୁଛୁ ଏବଂ ଆମର ବିଶ୍ୱାସ ହେଉଛି, ଆମେ ଏବେ କାଲି ମଧ୍ୟ ଡିଜି ପୋଲିସଙ୍କର ଗୋଟିଏ ନିର୍ଦ୍ଦେଶନାମା ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଯେଉଁଠି ନେକ୍ସଟ 10 ଡେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଆମେ ଏନଫୋର୍ସମେଣ୍ଟ କରିବା, କୋଭିଡ଼ ବିହେଭିଅରକୁ ଏନଫୋର୍ସ କରିବା ଭଲ ଭାବରେ। ଯଦି ସମସ୍ତେ କୋଭିଡ଼ ବିହେଭିଅରକୁ ମାନିବା ଆଉ ସେଇଟାକୁ ଯଦି ଏନଫୋର୍ସମେଣ୍ଟ ଆମର ଠିକ୍ ରହିବ, ହୁଏତ ଆମକୁ କୌଣସି ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ପଡ଼ି ନପାରେ। ଆମେ କାହିଁକି ନେବା? ଆମେ ଗତ ବର୍ଷ ଯେତେବେଳେ ଲକଡାଉନ୍ ହେଇଛି, ସଟ୍ଡାଉନ୍ ହେଇଛି, ଆମେ ଦେଖିଛେ କେଉଁ ଭଳିଆ ଅସୁବିଧା ଜନସାଧାରଣ ଫେସ୍ କରିଛନ୍ତି, ଆମେମାନେ ବି ଫେସ୍ କରିଛେ। ତେଣୁ ଲକଡାଉନ୍ ଆଉ ସଟ୍ଡାଉନ୍ ତାକୁ ଆଭଏଡ଼ କରିବାଟା ହେଉଛି ସବୁଠୁ ଭଲ କଥା। ଆଣ୍ଡ ସେଇଟା ଆଭଏଡ଼ କରାଯାଇପାରିବ ଯଦି ଆମେ ସମସ୍ତେ କୋଭିଡ଼ ବିହେଭିଅରକୁ ଭଲ ଭାବରେ ମାନିବା। ତେଣୁ ଆମର ବିଶ୍ୱାସ ଅଛି, ଓଡ଼ିଶାରେ ଆମେ କୋଭିଡ଼ ବିହେଭିଅର ଏନଫୋର୍ସମେଣ୍ଟଟାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ତାକୁ ଆମେ କଡ଼ାକଡ଼ି ପାଳନ କରିବା ପାଇଁ ଚେଷ୍ଟା ବର୍ତ୍ତମାନ କରିବା ଆରମ୍ଭ କରୁଛୁ। ତେଣୁ ସେଇଟା ହେଲେ ହୁଏତ ଆମେ ଏତେ କଷ୍ଟ ହେବ ନାହିଁ ଆମକୁ ଦ୍ୱିତୀୟ ଲହରୀକୁ ମୁକାବିଲା କରିବା ପାଇଁ। ତାପରେ ଆମର ସାଇମଲ୍ଟେନିୟସଲି ଆମର ବର୍ତ୍ତମାନ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, ତାକୁ ର୍ୟାମ୍ପ ଅପ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେମିତି ଧରନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଆମେ ବର୍ତ୍ତମାନ ଜମା ଆମ ପାଖରେ 20 ଖଣ୍ଡେ ବେଡ଼୍ ଆମେ ରଖିଛେ, ବଟ୍ ଏବେ ଆମେ ତାକୁ ବଢ଼େଇକି 60 70 କରିବା ଏବଂ ଦରକାର ପଡ଼ିଲେ ତାକୁ ପୁଣି ଫର୍ଦର ବଢ଼େଇବାକୁ ପଡ଼ିବ। ବଢ଼େଇବାର କିଛି ଅସୁବିଧା ହେବ ନାହିଁ। ତେଣୁ କୋଭିଡ଼ ହେଲ୍ଥ ରିଲେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ଯାହା ଆବଶ୍ୟକତା ପଡ଼ିବ, ତାକୁ ଆମେ ୱେଲ୍ ଇନ୍ ଟାଇମ୍ ଆମେ ତାକୁ ତ ପଦକ୍ଷେପ ନେବୁ। ତେବେ ଆମେ ଚେଷ୍ଟା କରିବା ବର୍ତ୍ତମାନ ଜନସାଧାରଣଙ୍କୁ ଆପଣମାନଙ୍କ ଗଣମାଧ୍ୟମ ଥ୍ରୁରେ ମୁଁ ନିବେଦନ ରଖିବି ଯେ ସମସ୍ତେ ଟିକେ ସଂଯତ ଭାବେ ଆମେ ଯଦି ବ୍ୟବହାର କରିବା, କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର ପ୍ରୋଟୋକଲ୍ ଯାହା ଅଛି, ଯେ ମାସ୍କ ପିନ୍ଧିବା ସବୁବେଳେ, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା ଆଉ ହାତ ଧୋଇବା, ଏଇ ତିନୋଟି ଜିନିଷ ଯଦି ଆମେ କରିବା, ପରିବାର ଭିତରେ, ଗାଁ ଭିତରେ ଆମେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଆମକୁ କୌଣସି ଦୁର୍ଦିନ ଦେଖିବାକୁ ପଡ଼ିବ ନାହିଁ। ତେଣୁ ଆମର ବିଶ୍ୱାସ ଅଛି ଯେ ଓଡ଼ିଶାରେ ଯେମିତି ଗତ ବର୍ଷ ଜନସାଧାରଣଙ୍କ ସହଯୋଗରେ, ପ୍ରଶାସନର ପ୍ରଚେଷ୍ଟାରେ ଯେମିତି ଆମେ ଭଲ ଭାବରେ ମୁକାବିଲା କରିଛେ, ଏ ବର୍ଷ ମଧ୍ୟ ଆମେ ସେମିତି କରିବା। କିନ୍ତୁ ରାୟପୁରର ତ ତାଙ୍କର ସେଠି କ'ଣ ସିଚୁଏସନ୍ ଅଛି, ତା ଉପରେ ମୁଁ କମେଣ୍ଟ ଦେବି ନାହିଁ। ତେବେ ଆମେ ଆମର ଯେଉଁ ସ୍ଥିତି ଅଛି, ଆମେ ତାକୁ ଆକଳନ କରିକି ଆମେ ବିଶ୍ୱାସ ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଆମେ ଯେଉଁ ବର୍ତ୍ତମାନ ଆମେ ପାଳନ କରିବା ପାଇଁ ବିଭିନ୍ନ ବିଭାଗ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଏବଂ ତାକୁ ଟିକେ ଆମେ କଡ଼ାକଡ଼ି କରିବା, ଜନସଚେତନତା ସୃଷ୍ଟି କରିବା, ତାହେଲେ ଆମେ ଏ ପରିସ୍ଥିତିର ସହଜ ମୁକାବିଲା କରିପାରିବା। ସେଇ ଉଦ୍ଦେଶ୍ୟ ଅଛି। ନାଇଁ, ଦେଖନ୍ତୁ, ଭାରତ ସରକାରଙ୍କର ନିର୍ଦ୍ଦେଶନାମା ଆପଣ ଯଦି ପଢ଼ି ଦେଖିଥିବେ, ସେଥିରେ ଅଛି ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବ ନାହିଁ। ତେବେ ଆମେ ବର୍ତ୍ତମାନ ଯେତିକି ଚିନ୍ତା କରିଛୁ, ସେଇଟା ଯଦି ଆମର ଫଳବତୀ ହୁଏ, ତାହେଲେ ଆମକୁ ହୁଏତ ସେମିତି କିଛି ଡିଫିକଲ୍ଟ ଡିସିସନ୍ ନେବାକୁ ଦରକାର ପଡ଼ିବ ନାହିଁ। ତେଣୁ ଆମେ ବର୍ତ୍ତମାନ ଆଶାବାଦୀ ଅଛୁ ଯେ we can manage the situation. Okay.
Myself Doctor Meenakshi Pradhan. ମୁଁ ରିସେଣ୍ଟଲି ସଞ୍ଜୀବନୀ ହସ୍ପିଟାଲରେ ଜଏନ୍ କରିଛି। It is a very good family hospital. ଏଠି ସବୁ ଫ୍ୟାସିଲିଟିଜ୍ ଅଛି, ଲାଇକ୍ ଅଲ୍ଟ୍ରାସାଉଣ୍ଡ, ଲାପ୍ରୋସ୍କୋପି, ଏଣ୍ଡୋସ୍କୋପି, ସବୁ ଫ୍ୟାସିଲିଟିଜ୍ ଅଛି, ସିଟି ସ୍କାନ୍ ଅଛି। ମୁଁ MBBS degree Bir Surendra Sai Institute of Medical କଲେଜରୁ କରିଛି। ତାପରେ MD degree in gynecology also from VSS Medical College, Burla କରିଛି। ପୋଷ୍ଟ ଗ୍ରାଜୁଏସନ୍ରେ ମୁଁ ଗଭର୍ଣ୍ଣମେଣ୍ଟରେ 5 ବର୍ଷ ସର୍ଭିସ୍ କରିଥିଲି, କୁଚିଣ୍ଡାରେ ସର୍ଭିସ୍ କରିଥିଲି। ତାପରେ ମୁଁ TRL ହସ୍ପିଟାଲରେ 13 ବର୍ଷ ସର୍ଭିସ୍ କରିଥିଲି। ତାପରେ ମୁଁ ସଞ୍ଜୀବନୀ ହସ୍ପିଟାଲରେ ଜଏନ୍ କରିଛି। It is a very very good hospital for improvement and it is a very good hospital in this locality to provide service, all modern facilities to the patients, ଯେଉଁଟାକି ମୁଁ ଏଠି ରହିଲା ପରେ ପେସେଣ୍ଟମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଯେତେ ଫ୍ୟାସିଲିଟିଜ୍ ହସ୍ପିଟାଲ ଆଭେଲେବିଲିଟି ଅଛି, ସେଇ ସର୍ଭିସ୍ ଆମେ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ମୋର 17 years post PG experience ଅଛି। ମେନଲି ଆମର ଅବଷ୍ଟେଟ୍ରିକ୍ କେସେସ୍, ଯେଉଁଟା କ୍ରିଟିକାଲ୍ କେସେସ୍, ହାଇ ରିସ୍କ କେସେସ୍ରେ ସେଟା ଆମେ ପ୍ରାୟ ଡିଲ୍ କରିଛୁ ସେଟା। ତାପରେ ଅଲ୍ଟ୍ରାସାଉଣ୍ଡ ୟା laparoscopy, any kind of patient ଆମେ ଟ୍ରିଟମେଣ୍ଟ କରିପାରିବୁ।